ଏଚ୍ଆଇଭି ଏଡସ୍ ବିରୋଧରେ ଲଢ଼ିବା ଓ ସଚେତନତା ସୃଷ୍ଟି କରିବା ପାଇଁ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ରନ୍ ଡେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାରବାଟୀ ପ୍ୟାଲେସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଯୋଗ ଦେଇଥିଲେ। ଏହା ସହ ମେୟର ସୁଭାଷ ସିଂ, CMC commissioner, DCP, CDM ଉପସ୍ଥିତ ରହି ଏଚ୍ଆଇଭି ଓ ଏଡସ୍ ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏଚ୍ଆଇଭି ରୋଗୀଙ୍କ ସହ ଛିଡ଼ା ହେବା, ନୂଆ ରୋଗୀ ସୃଷ୍ଟି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଏ ରୋଗରେ ଯେପରି କେହି ପ୍ରାଣ ନ ହରାଇବେ ଏବଂ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ତାହା ଥିଲା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ରାଜ୍ୟ ସରକାର ତରଫରୁ और ହେଲ୍ଥ ବିଭାଗ ତରଫରୁ ଗୋଟେ ମ୍ୟାରାଥନ୍ କରାଯାଉଛି। ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯାହାଙ୍କ ଭିତରେ HIV ଏଡ୍ସର ପ୍ରମାଣ ଟିକେ ଅଧିକା ରହୁଛି, ସବୁବେଳେ ଦେଖିବାକୁ ମିଳୁଛି, ସେ ପିଲାଙ୍କୁ ନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନ ହୁଅନ୍ତୁ ୟା କଲେଜେସ୍ ହୁଅନ୍ତୁ, ଏ ସମସ୍ତଙ୍କର ଭିତରେ କେମିତି ଗୋଟେ ଆୱେରନେସ୍ କ୍ରିଏଟ୍ ହେବ କି HIV କେମିତି ହୁଏ, ତା ଉପରେ କେମିତି ଷ୍ଟିଗ୍ମା ରହିବା କଥା ନୁହେଁ, ତାର ଅନ୍ୟାନ୍ୟ ରିଜନ୍ ବି ବହୁତ ରହୁଛି।
ଆମେ ବହୁତ ଅଗ୍ରସର ଅଛୁ, ଆଗରେ ଅଛୁ। ଆର ପ୍ରଚାର ଆହୁରି ବ୍ୟାପକ ଦରକାର। ତା ସତ୍ତ୍ୱେ ବି ଓଡ଼ିଶା ଆମେ ଗୋଟେ ଆଫେକ୍ଟେଡ଼ ଷ୍ଟେଟ୍ ଭିତରେ ବି ଅଛୁ, କିନ୍ତୁ ଏଇଟା ଆମେ ଯେଉଁ ସକ୍ସେସଫୁଲ୍ ହେଇଛୁ, ଆହୁରି ସକ୍ସେସଫୁଲ୍ ହେବା ପାଇଁ ଆର IC programme ଦରକାର। ସେଥିପାଇଁ ଅଗଷ୍ଟରୁ 2 ମାସ, ଅଗଷ୍ଟ 15 ପରେ ପୁଣି 2 ମାସର IC programme, information communication, ଏ ସିଷ୍ଟମଟା ପୁରା ଆହୁରି ବ୍ୟାପକ ହେବ, 2 ମାସ ଧରି ଚାଲିବ। ଆଜି ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟ ଥିଲେ ଏଠି, ମହାନଗର ନିଗମ, ପୋଲିସ ପ୍ରଶାସନ DCP ଥିଲେ।